ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାପୁଲାର କୁର୍ମାନୁର ପଞ୍ଚାୟତର ବିଭିନ୍ନ ଗାଁରେ ବାସ କରୁଥିବା କଣ୍ଡାରେଡ୍ଡି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଏହି ଅଞ୍ଚଳରେ ଦୀର୍ଘଦିନରୁ ଦାବି ହେଉଥିଲା। ଏହି କଣ୍ଡାରେଡ୍ଡି ସମ୍ପ୍ରଦାୟକୁ ଆନ୍ଧ୍ର ସରକାର ଆନ୍ଧ୍ରରେ ବାସ କରୁଥିବା ଲୋକଙ୍କୁ ଆଦିବାସୀ ମାନ୍ୟତା ଦେଇଥିବା ବେଳେ ଓଡ଼ିଶାରେ ଏହି ସମ୍ପ୍ରଦାୟକୁ ଆଜି ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ଦିଆଯାଇ ନାହିଁ। ଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ସୁବିଧା ସୁଯୋଗରୁ ବାଦ୍ ପଡୁଥିବା ନେଇ ଅଭିଯୋଗ କରିଆସୁଛନ୍ତି କଣ୍ଡାରେଡ୍ଡି ସମ୍ପ୍ରଦାୟର ଲୋକେ। ଏହି ସଂକ୍ରାନ୍ତରେ ସମସ୍ତ ତଥ୍ୟ ଅନୁସନ୍ଧାନ କରିବା ପାଇଁ କେନ୍ଦ୍ରୀୟ ଆଦିବାସୀ ଜନଜାତି ବିଭାଗର ମେମ୍ବର ଅନନ୍ତ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚିତ୍ରକୋଣ୍ଡା ବ୍ଲକର ପାପୁଲାର ପଞ୍ଚାୟତକୁ ଗସ୍ତ କରି ନାଗଲୁର ଗାଁରେ ବସବାସ କରୁଥିବା କଣ୍ଡାରେଡ୍ଡି ସମ୍ପ୍ରଦାୟର ଲୋକଙ୍କର ଚଳଣି, ଖାଦ୍ୟପେୟ, ରହଣି ସମ୍ବନ୍ଧରେ ପ୍ରକୃତ ସ୍ଥିତିର ଅନୁଧ୍ୟାନ କରିଥିଲେ। ପାପୁଲାର ସରପଞ୍ଚ ନରସିଂହ ବଡ଼ନାୟକ, କଣ୍ଡାରେଡ୍ଡି ନେତା ରାମରାव ମାଝୀ କଣ୍ଡାରେଡ୍ଡି ସମ୍ପ୍ରଦାୟ ବିଷୟରେ କମିଶନ ସଦସ୍ୟଙ୍କୁ ବୁଝାଇବା ସହିତ କଣ୍ଡାରେଡ୍ଡିଙ୍କୁ ଆଦିବାସୀ ମାନ୍ୟତା ଦେବାକୁ ଅନୁରୋଧ କରିଥିଲେ। ପୂର୍ବ ଯୋଜନା ଅନୁଯାୟୀ କେନ୍ଦ୍ରୀୟ ଟିମ୍ ଦିନ 12ଟା ସମୟରେ ପାପୁଲାରଠାରେ ପହଞ୍ଚିଥିଲା। ପଞ୍ଚାୟତବାସୀଙ୍କ ପକ୍ଷରୁ କେନ୍ଦ୍ରୀୟ ଟିମ୍କୁ ଟୀକା ଲଗାଇ, ଫୁଲମାଳ ପିନ୍ଧାଇ ପାରମ୍ପରିକ କାଠି ନୃତ୍ୟରେ ସ୍ୱାଗତ କରାଯାଇଥିଲା। ଜାତୀୟ ଆୟୋଗ ଅନୁସୂଚିତ ଜନଜାତି ସଦସ୍ୟ ଅନନ୍ତ ନାୟକଙ୍କ ସହିତ ଜୟନ୍ତ ଜେ ସରାଳ ନିର୍ଦ୍ଦେଶକ, ଆର୍ କେ ଦୁବେ ଉପନିର୍ଦ୍ଦେଶକ, ଡି କେ ପଲାଇ, ବିଦ୍ୟାଧର ପରିଡ଼ା ପରାମର୍ଶଦାତା ଓ ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ ଓ ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରା, ଚିତ୍ରକୋଣ୍ଡା ବିଡିଓ ରଘୁନାଥ ମୁଣ୍ଡାରୀ ଉପସ୍ଥିତ ଥିଲେ।
ଯେଉଁ ଦୋରା ସମାଜର, ନୁକା ଦୋରା ମୁକା ଦୋରା ସମାଜର ଯେଉଁମାନେ ଆଦିବାସୀ ମାନ୍ୟତା ପାଇଁ ଦାବି କରିଥିଲେ, ତା'ର ପ୍ରକୃତରେ ସେମାନେ ଯୋଗ୍ୟ କି ନାହିଁ, ସେଥିପାଇଁ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ତରଫରୁ ଆଦିବାସୀ କମିଶନକୁ, ST କମିଶନକୁ ତାଙ୍କୁ ଚିଠି ହେଇଥିଲା। ତେଣୁ ତା'ର ସର୍ବେକ୍ଷଣରେ ଆସିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି ଦୋରା ସମାଜ ଆଦିବାସୀ ମାନ୍ୟତା ପାଇଁ ଯୋଗ୍ୟ ହେବେ।
ଆମେ କଣ୍ଡାରେଡ୍ଡି ଆଦିବାସୀ ମାନ୍ୟତା ପାଇଁ ଆଗରୁ ଲଢ଼ିକି ଆସୁଛୁ। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ ବି ଆମର କଣ୍ଡାରେଡ୍ଡି ଜନଜାତିଙ୍କୁ ଆଦିବାସୀ ମାନ୍ୟତା ଦିଆହେଇଛି। ଆମର ଆଶା ଅଛି ଯେ ଆଜି କମିଶନର ସାର୍ ମାନେ ଦିଲ୍ଲୀରୁ ଆସିଥିଲେ। ଆମର ଆଶା ଅଛି ଯେ ନିହାତି ଆମ ମାଲକାନଗିରି, ଓଡ଼ିଶା ମାଲକାନଗିରିରେ ବି କଣ୍ଡାରେଡ୍ଡି ଜନଜାତି ଆଦିବାସୀ ମାନ୍ୟତା ପାଇବୁ ବୋଲି।
ଆଜି ସେଣ୍ଟ୍ରାଲରୁ ସେଣ୍ଟ୍ରାଲ ସଦସ୍ୟ ଅନନ୍ତ ନାୟକ ଆସିକି ଇନକ୍ୱାରି କରି ଯାଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଶୀଘ୍ର ଆମର କଣ୍ଡାରେଡ୍ଡି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପାଇବ ବୋଲିକିରି ଆମେ ବହୁତ ଆଶାରେ ଅଛୁ।
ମାଲକାନଗିରିରୁ ହରିବନ୍ଧୁ ଗତନ, ନ୍ୟୁଜ୍ 9 ଓଡ଼ିଆ।